ବିଜେଡି ପ୍ରତିଷ୍ଠା ଦିବସରେ ମହିଳାଙ୍କୁ ଫୋକସ୍, ମହିଳା ସଶକ୍ତିକରଣକୁ ଜୋର ଦେଇଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24ତମ ପ୍ରତିଷ୍ଠା ଦିବସରେ ଉଦ୍ବୋଧନ ଦେଇ ଦଳର ସଭାପତି ନବୀନ ପଟ୍ଟନାୟକ କହିଛନ୍ତି, ମହିଳାଙ୍କ ବିନା ପ୍ରଗତି ରଥ ଆଗେଇ ପାରିବ ନାହିଁ। ମହିଳା ସଶକ୍ତ ହେଲେ ସମାଜ ସଶକ୍ତ ହେବ। ମା ଆଗେଇଲେ ଦେଶ ଆଗେଇବ, ସମାଜ ଆଗେଇବ। ମହିଳା ସଶକ୍ତିକରଣ ମୋର ସବୁଠୁ ପ୍ରିୟ କାର୍ଯ୍ୟକ୍ରମ। ମିଶନ ଶକ୍ତି ଆନ୍ଦୋଳନରେ 80 ଲକ୍ଷ ମହିଳା ସାମିଲ ହେଲେଣି ବୋଲି କହିଛନ୍ତି ନବୀନ। ପୂର୍ବରୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାଙ୍କ ଲାଗି 33% ସ୍ଥାନ ସଂରକ୍ଷଣ କରିଥିଲେ ବିଜୁବାବୁ। ଏହାକୁ 50%କୁ ବୃଦ୍ଧି କରିଛି ଆମ ସରକାର। ବିଜେଡି କଥାରେ ନୁହେଁ, କାମରେ ବିଶ୍ୱାସ କରେ। ଏବେ ବିଜେଡି ସଂସଦ ଏବଂ ବିଧାନସଭାରେ ମହିଳାଙ୍କ ଲାଗି ସ୍ଥାନ ସଂରକ୍ଷଣ ଦିଗରେ କାମ କରୁଛି। ଗତ ସାଧାରଣ ନିର୍ବାଚନରେ ଆମେ ମହିଳାଙ୍କୁ 33% ଆସନରେ ଟିକେଟ ଦେଇଥିଲୁ। ଲୋକସଭା ଓ ବିଧାନସଭାରେ ମହିଳାମାନଙ୍କୁ 33% ସଂରକ୍ଷଣ ଦିଆଇବା ଲାଗି ଆମେ ଲଢ଼େଇ ଜାରି ରଖିବୁ। ସଂସଦ ଏବଂ ବିଧାନସଭାରେ ପ୍ରତି ଅଧିବେଶନରେ ବିଜେଡି ଜାତୀୟ ଦଳମାନଙ୍କୁ ଏ ବିଷୟରେ ମନେ ପକାଇବ। ଲକ୍ଷ୍ମୀ ପୁରାଣର ଉଦାହରଣ ଦେଇ ନବୀନ କହିଛନ୍ତି, ମହିଳାଙ୍କ ମହତ୍ତ୍ୱକୁ ମହାପ୍ରଭୁ ମଧ୍ୟ ସ୍ୱୀକାର କରିଛନ୍ତି। ମହିଳାମାନଙ୍କୁ ସେମାନଙ୍କ ହକ୍ ଦିଆଯିବା ଲାଗି ବିଜେଡି ଘରେ ଘରେ ସଚେତନ କରାଇବ। ବିଜେଡି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ଏହି ଆନ୍ଦୋଳନକୁ ପ୍ରାଣ ଦେବେ ମହିଳାମାନେ। ଏହି ସାମାଜିକ ଆନ୍ଦୋଳନରେ ମହିଳାମାନେ, ମାମାନେ ସାମିଲ ହେବାକୁ ନବୀନ ଆହ୍ୱାନ ଦେଇଛନ୍ତି।
ମୁଁ ସବୁବେଳେ କହି ଆସିଛି ଯେ ୱିମେନ୍ ଏମ୍ପାୱାରମେଣ୍ଟ ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ମା ଆଗିଲେ ଦେଶ ଆଗିବ, ସମାଜ ଆଗିବ। ବିଜୁ ବାବୁଙ୍କ ଭାଷାରେ, I quote, "I am confident that the mothers and sisters who run their households so efficiently will run the Panchayat Samiti and Zilla Parishad with equal competence." Unquote. Empowerment of women is the empowerment of the nation. No household, no society, no state, no country has ever moved forward without empowering its women. ଆମର ମା ମାନେ ହିଁ ଏହି ସାମାଜିକ ଆନ୍ଦୋଳନର ଆତ୍ମା। ଏକ ସଶକ୍ତ ମହିଳା ସମାଜ ହିଁ ଏକ ସମସ୍ତ ସଶକ୍ତ ଓଡ଼ିଶା ଗଠନ କରିପାରିବେ। ବିଜୁ ଜନତା ଦଳ, ଓଡ଼ିଶାବାସୀଙ୍କ ବଳ। ବନ୍ଦେ ଉତ୍କଳ ଜନନୀ।